ବହୁତ ଖୁସି। ୱାର୍କର ମାନେ, ସ୍ପେଶାଲ ୱାର୍କର ମାନେ ବହୁତ ଖୁସି। ଯେହେତୁ ଗୋଟେ ୱାର୍କରଟି ତା ଫ୍ୟାମିଲିକୁ ଛାଡ଼ି ସିଏ ଆସି ରାଜରାସ୍ତାରେ ବସିପାରୁଛି। ତାଙ୍କ ଘରେ ଚାହୁଁ ଯେତେ ବି ପ୍ରୋବ୍ଲେମ୍ ଥାଉ, ଚାହୁଁ ଛୁଆ ଅସୁସ୍ଥରେ ଥାଉ, ଯଦି ଛୁଆ ଅସୁସ୍ଥରେ ଅଛି ତ ଛୁଆକୁ ସାଥିରେ ନେବାକୁ ପଡ଼ୁଛି, ଯଦି ଛୁଆ ଅସୁସ୍ଥ ଅଛି ତ ତାକୁ ଛାଡ଼ିକି ଆସିବାକୁ ପଡ଼ୁଛି। ଯଦି ଗୋଟେ 6 ମାସର ଛୁଆ ଅଛି, ଏକ ତାକୁ ଛାଡ଼ିକି ଆସିବାକୁ ପଡ଼ୁଛି, ନଚେତ ତ ତାକୁ ସାଥିରେ ଧରିକି ଯିବାକୁ ପଡ଼ୁଛି। ଯଦି ଗୋଟେ ମାଟି ଅସୁସ୍ଥ ଅଛି, ତାକୁ ମେଡ଼ିସିନ ସହିତ କିଛି ଖାଇବା ପାଇଁ ଦେବା ବଦଳେ ତାଙ୍କୁ ଛାଡ଼ିକି ରାଜରାସ୍ତାରେ ବସିବାକୁ ପଡ଼ୁଛି। ଘର ଫ୍ୟାମିଲିରେ ଗୋଟେ ମହିଳା ଜାଣେ କି ସେ ସକାଳୁ ଓ ସନ୍ଧ୍ୟା ଭିତରେ ତା ପରିବାରର ଆବଶ୍ୟକତା ତା ଉପରେ କେତେ ଡିପେଣ୍ଡ କରନ୍ତି। ସେଇ ପରିବାରକୁ ଛାଡ଼ି ସେ ଆଜି ରାଜରାସ୍ତାରେ ବସୁଛି। ପୁଣି ଆଉ କିଛି କିଛି ଫ୍ୟାମିଲିରେ ହଜବେଣ୍ଡ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ସେମାନଙ୍କର କୋଶ୍ଚିନ୍ କି କାହିଁକି ଅଯଥାରେ ଭୁବନେଶ୍ୱର ବାର ବାର ଯାଉଛ? ସେଇ କୋଶ୍ଚିନ୍ର ଆନ୍ସର ଦେବାରେ ପୁଣି ଯଦି ବା ବାଇଚାନ୍ସ ବହୁତ ପ୍ରୋବ୍ଲେମ ଫେସ୍ କରିକି ଯେତେବେଳେ ରାଜରାସ୍ତାକୁ ଆସିଯାଉ, ତେବେ ସେହି ରାଜରାସ୍ତାରେ କିଭଳି ଭାବରେ ଆମେ ଷ୍ଟ୍ରଗଲ କରୁ, ତାହା କେବଳ ଭଗବାନ ଜାଣନ୍ତି। କାରଣ ଖରା, ଶୀତ, ରାତି ଏଗୁଡ଼ାକ ସବୁ ଅଙ୍ଗେ ନିଭେଇବାକୁ ପଡ଼ୁଛି। ଗୋଟେ ୱାର୍କରଟି, ରାୟଗଡ଼ା ଡିଷ୍ଟ୍ରିକ୍ଟର ୱାର୍କରଟି, ବହୁତ ଖରା ହେଉଥିଲା ଏଇ ଗତ ରାଲିରେ, ଆଉ ମୁଁ ଅନୁଭବ କରିଛି କି ସେ ୱାର୍କରଟି ମୂର୍ଚ୍ଛା ହେଇକି ପଡ଼ିଯାଇଥିଲେ। ସେ ୱାର୍କରକୁ ବହୁତ ଗୁଡ଼ିଏ ଆମେ ଭଉଣୀ ମିଶିକି ପାଣି ପକେଇକି ତାଙ୍କୁ ଚେତା କରିଥିଲୁ। ପ୍ରିୟ ମୋର ଓଡ଼ିଶାବାସୀ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଆମ ଓଡ଼ିଶାର ପ୍ରିୟ ଡାଇଲଗ ଉପରେ ଗୋଟେ କଥାଟି କହିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ କି ସେ ଡାଇଲଗଟି କ'ଣ। ଆପଣମାନେ ଖୁସି ତ ସେଇ ଡାଇଲଗ ଉପରେ? ତ ମୁଁ ସରକାରଙ୍କୁ କହି ରଖୁଛି କି ଆମେ ବହୁତ ଖୁସି, କାହିଁକି ନା ଆମେ ଆମ ପରିବାର ପାଇଁ ଯୋଉ ବାର ବାର ଆସି ଭୁବନେଶ୍ୱର ଯୋଉ ଆମେ ଜର୍ଣ୍ଣି କରୁଛେ ଭୁବନେଶ୍ୱରକୁ, ଆମ ପରିବାର ଚାହୁଁ ଯୋଉ ପ୍ରୋବ୍ଲେମରେ ଥାଉ, ଚାହୁଁ 6 ମାସର ଗୋଟେ କଅଁଳା ଶିଶୁଟି କାନ୍ଦି କାନ୍ଦି ଘରେ ପଡ଼ିଥାଉ, ନଚେତ ବା ସେ କଅଁଳା ଶିଶୁକୁ କାଖରେ ଧରିକି ସେ ଶୀତ କାକର ପାଇଁ ଆମେ ଧରିକି ଆସିଥାଉ, ଆମେ ବହୁତ ଖୁସି କି ଆମ ୱାର୍କର ଭଉଣୀମାନଙ୍କର ମା ଅବା ଶାଶୁ ରୋଗଶଯ୍ୟାରେ ପଡ଼ିଥାନ୍ତୁ କିମ୍ବା ଆମ ଫ୍ୟାମିଲିରେ ଆମ ଛୁଆମାନେ ଭୋକ ଉପାସରେ ମରୁଥାନ୍ତୁ, ଆମେ ଭୁବନେଶ୍ୱର ଆସିବୁ। ଆଉ ଭୁବନେଶ୍ୱର ଯିବା ଅର୍ଥ ଆମମାନେ ଖୁସି, ବହୁତ ଖୁସି ଆମମାନେ। ଘରର ପ୍ରୋବ୍ଲେମ ସଲ୍ଭ କରିବା ବଦଳରେ ଭୁବନେଶ୍ୱର ରାଜଧାନୀ ଯିବା ପାଇଁ କାହାକୁ ଖୁସି ଲାଗିବନି? ଆଟଲିଷ୍ଟ ସ୍ମାର୍ଟ ସିଟି ତ ଦେଖିବାକୁ ପଡ଼ିବ ନା। ତ ଆମମାନେ ବହୁତ ଖୁସି। ଏହି ଖୁସି ସେଇଠିକୁ ଯେଉଁମାନେ ଯାଉଛନ୍ତି, ଯେଉଁ ୱାର୍କର ମୋ ଭଉଣୀମାନେ, ମୋର ଭଉଣୀମାନେ ଯେଉଁମାନେ ଯାଉଛନ୍ତି, ସେମାନେ ଜାଣନ୍ତି ସେ ଖୁସି କେତେ ପରିମାଣ। ଦିନ ରାତି ସେଇଠି ପଡ଼ି ରହିବା, ସୁଗାର ପେସେଣ୍ଟ ଅଛନ୍ତି, ହେଲ୍ଥ ଇସ୍ୟୁସ୍ ବହୁତ ଗୁଡ଼ିଏ ଅଛି, କିନ୍ତୁ ତଥାପି ସେଇଠି ବସି ରହିବା, ସେଇଠି କେତେବେଳେ ସରକାର, ଆମ ସରକାର ଆମ ନିବେଦନ ଶୁଣିବେ, ଗୋଟେ ଚାତକ ପକ୍ଷୀ ଭଳି ଚାହିଁ ରହିବା, ବହୁତ ଖୁସି ଆମେ। ମାନେ ସେ ମୋମେଣ୍ଟ ଗୁଡ଼ାକ ବହୁତ ଖୁସି ଲାଗୁଛି ଆମକୁ। କିଛି କିଛି ୱାର୍କର ମାନଙ୍କୁ ତୋର କେତେ ଦରମା ବଢିବ, କାହିଁକି ଭୁବନେଶ୍ୱର ଧାଉଁଛୁ? ସେଇ ୱାର୍କରକୁ ସେଇ ହଜବେଣ୍ଡର କୋଶ୍ଚିନ୍, ସରକାରଙ୍କ ପାଖକୁ ଯେ ଏତେ ଥର ଧାଉଁଛୁ, କ'ଣ ଲାଭ ହେଲା? ଘରର ପ୍ରାୟ ଯେତିକି ଚଳିବା ପାଇଁ ଟଙ୍କା ଥିଲା ସେତକ ଧରିକି ଭୁବନେଶ୍ୱର ଯାଉଛ। ତ ସ୍ୱାମୀଙ୍କ ସହ କଳି ଝଗଡ଼ା, ନିଜକୁ ନିଜ ଫ୍ୟାମିଲିକୁ କିଛି ଖୁସିରେ ଦେଖିବା ପାଇଁ ମାନେ ପ୍ରତିପାଳନ କରିବା ପାଇଁ, ସରକାରଙ୍କ ପାଖକୁ ଦାବି କରିଯିବା ପାଇଁ। ତ ଏହିସବୁ ବିଷୟ ଯେତେବେଳେ ଆମେ ଭୁବନେଶ୍ୱରକୁ ବାର ବାର ଯାଉ, ସେତେବେଳେ ନିଜର ଫ୍ୟାମିଲି ହେଡ୍ ବାପା ହଉ, ମା ହଉ, ସ୍ୱାମୀ ହଉ, ସେମାନେ ପଚାରନ୍ତି କି ପରିବାରକୁ ଛାଡ଼ି ଯୋଉ ବାର ବାର ଭୁବନେଶ୍ୱର ଯାଉଛନ୍ତି କାହିଁକି? ତ ଆମେ ବଡ଼ ଖୁସି, ଯେହେତୁ ସ୍ମାର୍ଟ ସିଟି ବୁଲି ଯାଉଛୁ ଆମେ। ଆମେ ଆଉ କିଛି କହିପାରୁନୁ, କହିଦଉ କି ନବୀନ ସରକାର ଆମ ଦାବି ଶୁଣିବେ। ଆମ ମନର ଖୁସି ଅଛି, ସ୍ମାର୍ଟ ସିଟି ବୁଲିଯିବୁ। ତ ସେ ସ୍ମାର୍ଟ ସିଟି ଦେଖିବା ପାଇଁ ବହୁତ ବଡ଼ ଖୁସି ଆମେ। ବାର ବାର ସୁଯୋଗ ଯୋଉ ମିଳୁଛି ସରକାରଙ୍କ ଥ୍ରୋରୁ, ଏଇ ଖୁସିଟା ବାର ବାର ଆମକୁ ମିଳୁଛି, ତ ଆମେ ବହୁତ ଖୁସି। ପୁଣି ଏଇ ହେଲ୍ଥ ଇସ୍ୟୁସ୍ ଥିବା ବହୁତ ୱାର୍କର ଗୁଡ଼ାକ ଅଛନ୍ତି। ଏକ୍ଜାମ୍ପଲ, ମୁଁ ମଧ୍ୟ ଗୋଟେ BP patient plus sugar patient। ସେଇଠୁ ଗଲା ପରେ କ'ଣ ଆମେ ଫିଲ୍ କରୁଛୁ, ସେଇଟା ଭଗବାନ ଜାଣନ୍ତି। ତଥାପି ଆମେ ବହୁତ ଖୁସି, ଆପଣଙ୍କ ପାଖରେ ବହୁତ ଖୁସି। ଏଇ କିଛି ଦିନ ଯେଉଁ ରାଲି ହେଇଥିଲା, ଏଇ ଆମର ନଭେମ୍ବର 21ରେ ଆମେ ଯେଉଁ ଯାଇଥିଲେ ରାଲିକୁ, ସେଇ ସମୟରେ ଗୋଟେ ୱାର୍କର ମୋ ପାଖରେ ରାୟଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିଲେ ବା ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଥିଲେ। ସେଇଠୁ ଗୋଟେ ୱାର୍କରଟି ମୁହଁ ବୁଲିକି ମୂର୍ଚ୍ଛା ହେଇ କିଛି ସମୟ ଯାଇ ଆଉ ପଡ଼ି ରହିଥିଲେ। ହେଇପାରେ କେତେବେଳେ କାହାର ଜୀବନ ମଧ୍ୟ ଚାଲିଯିବ, କାହିଁକି ନା ବହୁତ ହେଲ୍ଥ ଇସ୍ୟୁସ୍ ଥିବା ୱାର୍କର ମାନେ ବି ଷ୍ଟ୍ରଗଲ୍ କରନ୍ତି ଏ କିଛି ଆଶା ପାଇଁ କି ଆମ ଦାବି ଆମେ ଲଢ଼େଇ କରିବା, ଯାଇକି ମାଗିବା। ଭଗବାନ ସେମିତି କିଛି ନ କରନ୍ତୁ କି ଏମିତି ବି ଦୁର୍ଭାଗ୍ୟ ନ ଆସୁ କି ସେଇ ରାଜରାସ୍ତାକୁ ଯାଇ ନିଜର ହକ୍ ଦାବି ମାଗିବା ବଦଳେ ଆମ ଜୀବନଟି କେତେବେଳେ ଚାଲିଯିବ। ତ ଏଇଥିପାଇଁ ସରକାର, ଆପଣ ଯେତେବେଳେ ସରକାରଙ୍କ ସେ ଡାଇଲଗ ଗୁଡ଼ିକ ଯେତେବେଳେ କୋଉଠି କୋଉଠି ଶୁଣିବାକୁ ମିଳୁଛି କି ଆପଣମାନେ ଖୁସି ତ, ଆମେ ବହୁତ ଖୁସି, ବହୁତ ଖୁସି। ଆଉ ଏଇ ଖୁସି ଆମ ୱାର୍କରମାନଙ୍କୁ ଆଉ ବାର ବାର ଦେଇଥିବାରୁ ମୁଁ ସରକାରଙ୍କୁ ଧନ୍ୟବାଦ। ଆଉ ଏଇ ଖୁସି ଯଦି ଆପଣ ଏହା ହିଁ ଖୁସି ଦେବା ପାଇଁ ଚାହୁଁଛନ୍ତି, ତ ସୋ ପ୍ଲିଜ୍ ଆପଣ ଦୟାକରି ଚିନ୍ତା କରନ୍ତୁ କି ଏହି ଖୁସି ବଦଳରେ ଆଙ୍କର ଦାବି ପୂରଣ କରିଦେବା, ଆଙ୍କୁ ଦୁଃଖ ଦେବା। ଯଦି ଆପଣ ଚାହୁଁଛନ୍ତି କି ଆମ ଦାବି ବଦଳରେ ଦାବି ପୂରଣ ହେଲେ ଆମେ ଯଦି ଭୁବନେଶ୍ୱର ଆଉ ରାଜଧାନୀରେ ଆସି ବସିବୁନୁ। ୱାର୍କରଟି ଯୋଉ କି ରାୟଗଡ଼ା ଡିଷ୍ଟ୍ରିକ୍ଟର, ସେ ସେଇଠି ମୂର୍ଚ୍ଛା ଅବସ୍ଥାରେ ପଡ଼ି ରହିଲେ। ତାଙ୍କୁ ଆଉ ଆମର କେତେ ଭଉଣୀ ପାଣି ମୁହଁରେ ମାରିଥିଲୁ, ଆଉ ସେ ଭଉଣୀଟି ବଡ଼ କଷ୍ଟରେ ଆଉ ଉଠି ବସିଥିଲେ। ଆଉ ସେଇ ସମୟରେ ମୁଁ ଚିନ୍ତା କରୁଥିଲି କି ଯେତେବେଳେ ଆମ ସରକାର ଯେତେବେଳେ ଯାଆନ୍ତି, ଯେତେବେଳେ ବାହାରକୁ ଯାଆନ୍ତି, ଲକ୍ଷେ ଲକ୍ଷେ ଗାର୍ଡ ରହନ୍ତି, ସିକ୍ୟୁରିଟି ଗାର୍ଡ ରହନ୍ତି, ପୁଣି ସାଥିରେ ଡକ୍ଟର ମଧ୍ୟ ରହନ୍ତି। ଆଉ କହିବାକୁ ଗଲେ ହେଲ୍ଥ କାର୍ଡ, ବହୁତ ବହୁତ କିଛି ହେଲ୍ଥ ଇସ୍ୟୁସର ଯାହା କିଛି ସରଞ୍ଜାମ ବି ସାଥିରେ ଧରିକି ଯାଆନ୍ତି। କିନ୍ତୁ ଆମେ ସରକାର କହନ୍ତି ଆମକୁ ଯେ ଆପଣମାନେ ଖୁସି ତ? ମୁଁ ଅଙ୍ଗନବାଡ଼ି ସମସ୍ୟା ଉପରେ କହିବା ପାଇଁ ଚାହୁଁଛି, ଯେହେତୁ ବର୍ତ୍ତମାନ ପ୍ରାୟତଃ ଭାଇରାଲ ହେଉଛି କି ଅଙ୍ଗନବାଡ଼ି ସମସ୍ୟା ଗୋଟେ ବିରାଟ ରୂପ ଧାରଣ କରିଛି, କିନ୍ତୁ ସରକାର ଏଥିପ୍ରତି ଅଣଦେଖା କରି ଚାଲିଛନ୍ତି। ତ ମୁଁ ସରକାରଙ୍କୁ ଏହି ସମସ୍ୟା ଉପରେ କିଛି କହିବା ପାଇଁ ଚାହୁଁଛି। ଯେହେତୁ ଏହି ଅଙ୍ଗନବାଡ଼ି ସମସ୍ୟା କେବଳ ଗୋଟେ ସମସ୍ୟା ନୁହଁ, ଅଙ୍ଗନବାଡ଼ି ମିନ୍ସ ଅଙ୍ଗନବାଡ଼ି 1,60,000 ଅଙ୍ଗନବାଡ଼ି ମିନ୍ସ 1,60,000 ଫ୍ୟାମିଲି। ତ 1,60,000 ଫ୍ୟାମିଲିର ସମସ୍ୟା ଆଜି ଆସି ଆପଣଙ୍କ ରାଜଦାଣ୍ଡରେ। ତଥାପି ଆମ ଓଡ଼ିଶା ସରକାର ଏହି ସମସ୍ୟାକୁ ଅଣଦେଖା କରି ଚାଲିଛନ୍ତି, ଏଇଥିପାଇଁ କି ଏହା ଗୋଟେ ଅଙ୍ଗନବାଡ଼ି ସମସ୍ୟା। ଆପଣ ଯଦି ନର୍ମାଲି ଭାବିବେ ତ ଏହା ଅଙ୍ଗନବାଡ଼ି ସମସ୍ୟା। ଯଦି ଆପଣ ଥରୁଟେ ଗୋଟେ ମାନବିକତା ହିସାବରେ ଯଦି ଚିନ୍ତା କରିବେ, ତ 1,60,000 ଫ୍ୟାମିଲିର ସମସ୍ୟା ଆପଣଙ୍କ ରାଜରାସ୍ତାରେ, ଆପଣଙ୍କ ସମ୍ମୁଖରେ। ଦିନ ଥିଲା ଆପଣ ଆସି ଭୋଟ ସମୟରେ ପ୍ରତ୍ୟେକ ଡୋର ଟୁ ଡୋର ଯାଇ ଏହି ଆଶ୍ୱାସନା ଦେଇଥିଲେ କି ଆମେ ବିଜୁ ଜନତା ଦଳ ଆପଣଙ୍କ ସାଥିରେ। ତ ଆଜି ମୁଁ ସେଇ ବିଜୁ ସରକାରଙ୍କୁ ଏହା କହିବା ପାଇଁ ଚାହୁଁଛି, ଯଦି ଆପଣ ଆମ ସାଥିରେ, ତେବେ ଆଜି ଆମେ କାହିଁକି ରାଜରାସ୍ତାରେ? ଏତେ ଗୁଡ଼ିଏ ସମସ୍ୟା ଥାଇ ଏଇ ଗୋଟେ ସମସ୍ୟା ତ ବହୁତ ବଡ଼ କଥା, 10ଟି ସମସ୍ୟା ତ ବହୁତ ବଡ଼ କଥା, କିନ୍ତୁ ଆମ ଓଡ଼ିଶା ରାଜ୍ୟରେ 1,60,000ଟି ସମସ୍ୟା, 1,60,000 ଫ୍ୟାମିଲିର ସମସ୍ୟା ଯଦି ପୁରା ବ୍ୟାପିଛି ଆମ ରାଜ୍ୟରେ, ତେବେ ଏହି ସମସ୍ୟାକୁ ଏତେ ଅଣଦେଖା କରି ସରକାର ଗୋଟେ ହାଲକା ଭାବରେ ନେଇଛନ୍ତି। କିନ୍ତୁ ଆମେ ପବ୍ଲିକ ବା ଆମେ ୱାର୍କର ମାନେ ଆମେ ଏହା କହିବା ପାଇଁ ଚାହୁଁଛୁ କି ଏହି ଆମ ଓଡ଼ିଶା ରାଜ୍ୟରେ ଏହି 1,60,000ଟି ସମସ୍ୟା, ଏମିତି ଏମିତି କେତେ ସମସ୍ୟା ଥାଇ ଏହି ରାଜ୍ୟରେ ଗୋଟେ ନିର୍ଲଜ ଭଳି ଗୋଟେ ଡାଇଲଗ ଅଛି କି ଆପଣମାନେ ଖୁସି ତ? ଦୁଃଖର ବିଷୟ ନୁହେଁ କି? ବହୁତ ଦୁଃଖର ବିଷୟ। ଏହି ଡାଇଲଗ ଜମାରୁ ଶୋଭା ପାଉନି ଆମ ରାଜ୍ୟ ପାଇଁ, ଖାସ୍ ଆମ ଓଡ଼ିଶା ରାଜ୍ୟ ପାଇଁ। ପ୍ରଥମେ ସମସ୍ୟାର ସମାଧାନ ହଉ, ତାପରେ ଏହି ଡାଇଲଗଟା ରିପିଟ୍ ହଉ। ନମସ୍କାର, ଜୟ ହିନ୍ଦ। କି ଆପଣମାନେ ଖୁସି ତ?